ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିଲେ ଆମ କାର୍ଯ୍ୟକ୍ରମ ପୂର୍ବ ଅଧ୍ୟାୟରେ ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ଥିଲେ ଏବଂ ସେ ରୋଲ୍ ଓଭର, ମାନେ ଆଉ ଥରେ ସେତେବେଳେ ଖେଳ ସମାପ୍ତ ହୋଇଗଲା, ସମୟ ସରିଗଲା, କିନ୍ତୁ ସେମାନଙ୍କ ଖେଳ ସରିନଥିଲା। ତାମାନେ ସେମାନଙ୍କ ଖେଳ ସରିନି ମାନେ ଏ ଅଧ୍ୟାୟରେ ସେମାନଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା। ଜଣେ ହେଉଛନ୍ତି ବିଶ୍ୱଜିତ। ବିଶ୍ୱଜିତ ଭାଇ ଗୋଟେ ଉତ୍ତର ବଢ଼ିଆ ଭାବରେ ଦେଇଦେଇଛନ୍ତି ଏବଂ ତାପରେ ସିଏ ଅଟକି ଯାଇଛନ୍ତି, କିନ୍ତୁ ବଢ଼ିଆ ନାଟକ କରୁଛନ୍ତି, ବଢ଼ିଆ ଡାଇଲଗ୍ କହିଲେ, ବଢ଼ିଆ ସୁନ୍ଦର ଅଭିନୟ କଲେ। ଆଉ ଜଣେ ଅଛନ୍ତି ଆମ ସହିତ, ସିଏ ହେଉଛନ୍ତି ବିଜୟା ଜ୍ୟୋତି ମ୍ୟାଡ଼ାମ୍। ସିଏ ବଢ଼ିଆ ଖେଳୁଛନ୍ତି, ଦୁଇଟି ଉତ୍ତର ଠିକ୍ ଭାବରେ ଦେଇଛନ୍ତି। ଆଉ ଗୋଟେ ଉତ୍ତର ଯଦି ସେ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ହଁ, ତେଣୁ ମୋର ଇଚ୍ଛା ଅଛି ସେ ପାଞ୍ଚଟି ଉତ୍ତର ଠିକ୍ ଦେଇଦିଅନ୍ତୁ ଏବଂ ଜ୍ଞାନଗୁରୁ ଉପାଧି ସ୍ୱରୂପ ଇଏ ଆଧ୍ୟାତ୍ମିକ ବହି ଏବଂ ଇଏ ପଦକ ଜିତିକି ଯାଆନ୍ତୁ, ଯେଉଁଟା ମୋର ଇଚ୍ଛା ଅଛି, ଆପଣଙ୍କ ଇଚ୍ଛା ଅଛି ଏବଂ ଏଠି ଯେଉଁ ବସି ଦେଖୁଛନ୍ତି ଦର୍ଶକ, ତାଙ୍କର ଇଚ୍ଛା ଅଛି। ଆପଣଙ୍କ ଇଚ୍ଛା ଅଛି ନା ନାହିଁ? ଇଚ୍ଛା ଅଛି? ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ, ହେଇଯାଉ ତାଳି। ବାহ! ତେବେ ଗୁରୁଦେବଙ୍କ ଠାରୁ ପଦେ କଥା ନ ଶୁଣିବା ଯାକେ ଆମେ ତ ଆରମ୍ଭ କରିପାରିବା ନାହିଁ। ଆମ ଗୁରୁଦେବ ଡକ୍ଟର ଶାନ୍ତନୁ କୁମାର ରଥ, ତାଙ୍କଠାରୁ ଆଜ୍ଞା ନେବା ଏବଂ ତାଙ୍କଠାରୁ ଦ୍ୱିପଦ କଥା ଶୁଣିକି ଖେଳ ଆଗକୁ ବଢ଼େଇବା।
ଆମର ଗତ ଅଧ୍ୟାୟ ଯେଉଁଠି ସରିଥିଲା, ସେଇଠି ଗୋଟିଏ ଅତ୍ୟନ୍ତ ଲୋକପ୍ରିୟ କଥା କବିବର ରାଧାନାଥଙ୍କର ଉକ୍ତିରୁ ଆମେ ଆରମ୍ଭ କରିଥିଲେ, ଶେଷ କରିଥିଲେ, ଅଧ୍ୟାୟ ଶେଷ ହୋଇଥିଲା ସେଇଠି। ସେ ହେଉଛି ଯେ କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇଟା ରାଧାନାଥ କେଉଁଠି କହିଛନ୍ତି, ସେଇଟା ବି ଜାଣିବା ଦରକାର ଆମର ଦର୍ଶକମାନେ। ଗୋଟେ ରାଧାନାଥ ରାୟଙ୍କର ଗୋଟେ ପାର୍ବତୀ କାବ୍ୟ ଅଛି, ଗୋଟେ ପ୍ରସିଦ୍ଧ କାବ୍ୟ ସେଇଟା। ସେ ଚିଲିକା ଯେମିତି ଅଛି, ମହାଯାତ୍ରା ଅଛି, ଭଲ ଭଲ କାବ୍ୟ ସବୁ ଅଛି, ତା ଭିତରେ ଗୋଟେ ପାର୍ବତୀ କାବ୍ୟ ଅଛି। ସେ ପାର୍ବତୀ କାବ୍ୟରେ ଏ ପ୍ରସଙ୍ଗଟି ସେ ଲେଖିଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ସଂସାରରେ ଆମେ ଯେଉଁ ଆସିଛୁ, ଆମେ ଯେଉଁ ବିଭିନ୍ନ ଭୂମିକାରେ ସବୁ ଅଭିନୟ କରୁଛୁ, ବାପା, ପୁଅ, ଭାଇ, ସବୁ ବିଭିନ୍ନ ଭୂମିକା ନା। ବାପା ଭୂମିକାଟି ଭିନ୍ନ, ପୁଅ ଭୂମିକାଟି ବି ଭିନ୍ନ, ସ୍ୱାମୀ ଭୂମିକାଟି ବି ଭିନ୍ନ, ଏବଂ ପୁଅ ଯେତେବେଳେ ବାପାର ସେବା କରୁଛି ସେ ଭୂମିକା ବି ଭିନ୍ନ। ତେଣୁ ସବୁଯାକ କାର୍ଯ୍ୟ ଆମର ଭିନ୍ନ ଭିନ୍ନ। ତେଣୁ କୁହାଯାଏ ଯେମିତି ଅଭିନେତା ଭିନ୍ନ ଭିନ୍ନ, ତାକୁ ଯାହା ରୋଲ୍ ମିଳିବ, ତାକୁ ଯେଉଁ ଚରିତ୍ର ମିଳିବ, ସେ ଯେମିତି ସେଇ ଚରିତ୍ରର ଅଭିନୟ କରେ। ଆଜି ରାମ ହେଇଥାଏ, କାଲି ଦୁର୍ଯ୍ୟୋଧନ ହୁଏ, ପରଦିନ କଂସ ହୁଏ, ଏମିତି ନାନା ପ୍ରକାର ଚରିତ୍ର ଯେମିତି ସେ ଅଭିନୟକୁ ଫୁଟାଏ, ଆମେ ସେମିତି ସଂସାର କ୍ଷେତ୍ରଟା ଗୋଟେ ମଞ୍ଚ ଭଳିଆ, ଏଇଠି ଆମେ ବିଭିନ୍ନ ଅଭିନୟ କରୁଛୁ ଏବଂ ଅଭିନୟଟା ଭଲ ଭାବରେ କରିକିରି ଆମେ ସଂସାରରୁ ବିଦାୟ ନେବା ଉଚିତ। ତେଣୁ ମଞ୍ଚରେ ଯେମିତି ଭଲ ଅଭିନୟ କଲେ ତାର କରତାଳି ମିଳେ, ସେମିତି ସଂସାରରେ ମଧ୍ୟ ଆମେ ଯଦି ଆମର ଯେଉଁ ଅଭିନୟଟି ଭଲରେ କରିକି ଯିବା, ଆମକୁ ମଧ୍ୟ ଭଗବାନ ଭଲ ପାଇବେ।
ଯେହେତୁ ଆମ ପାଖରେ ଜଣେ ନୃତ୍ୟାଙ୍ଗନା ଅଛନ୍ତି, ମୋର ମନଟା ଖାଲି ବ୍ୟାକୁଳ ହେଉଛି ଗୁରୁଦେବ, କ'ଣ କରାଯିବ?
ଆରେ ସିଏ ଗୋଟେ ନୃତ୍ୟ ଭଙ୍ଗୀ ଦେଖେଇବେ ଅଭିନୟ କରିକିରି।
ଏଇଆ ହେଉଛି କଥା। ଏଇ କଥାଟିକୁ ମୁଁ ଅପେକ୍ଷା କରିଥିଲି। ଯେମିତି ଗୁରୁଦେବ କଥାଟିକୁ କହିଦେବେ, ସାଙ୍ଗେ ସାଙ୍ଗେ ସେ କଥାଟିକୁ ମୁଁ ଏପଟକୁ ପଳେଇ ଆସିବି। ଏବଂ ମୁଁ ତ ଅନୁରୋଧ କରିବି ବିଜୟା ଜ୍ୟୋତି ମ୍ୟାଡାମକୁ।
ଆମର ଓଡ଼ିଶୀରେ ଯେଉଁ ପାଞ୍ଚଟି ପର୍ଯ୍ୟାୟ ଅଛି, ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ, ମୁଖ୍ୟ, ତା ଭିତରୁ ଅଭିନୟଟି ସବୁଠୁ ଭଲ ଲାଗେ।
ବଢ଼ିଆ ଲାଗେ।
ତେଣୁ ସେଇ କଥାଟି ସେ କରନ୍ତୁ ଆଉ କଣ।
ବାह ବାହ ବାହ, ବହୁତ ବଢ଼ିଆ।
ଯାହା ତାଙ୍କର ଇଚ୍ଛା ଆଉ।
ଯାହା ଆପଣଙ୍କ ଇଚ୍ଛା। ତେଣୁ ଦର୍ଶକ ବନ୍ଧୁ, ଗୋଟେ ନୃତ୍ୟ ଆମ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ଜଟା କଟା ଅସମ୍ଭ୍ରମ ଭ୍ରମಂ ନୀଲି ପନି ଝନି ବିଲୋଳ ବିତି ବଲ୍ହରି ବିରାଜମାନ ମୂର୍ଧନି ଧଗତ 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 ଜ୍ୱଳା ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତି କ୍ଷଣ ମମ ଜୟ ତତ୍ତ୍ୱ ବିଭ୍ରମୋଜ ଗମସୈନି ଗମ କ୍ରମ ସୁରତରଳ ଭାଲ ଅବ୍ୟବାଟ ଜଲ ଦିମି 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 ଧ୍ୱନ ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନି କ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ ନମାମି ପାର୍ବତୀ ପତି ନମାମି ଜାହ୍ନବୀ।
ବାह ବାह ବାହ, ବଢ଼ିଆ। ବିଜୟ ଜ୍ୟୋତି ମ୍ୟାଡ଼ାମ, ଆପଣ ନୃତ୍ୟ ଦେଖିଲେ ଲାଗୁଛି ଆଉ ଚାରି ପାଞ୍ଚଟା ଖଣ୍ଡେ ନାଁ ଲଗେଇ ଦିଅନ୍ତୁ, ଆଉ କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ତାହେଲେ ଡେରି କାହିଁ କରିବା? ଏବେ ମ୍ୟାଚ୍ ଏମିତି ଅବସ୍ଥାରେ ଅଛି, ବିଜୟା ଜ୍ୟୋତି ମ୍ୟାଡ଼ାମ ଦୁଇଟି ଉତ୍ତର ଠିକ୍ ଦେଇଛନ୍ତି ଏବଂ ବିଶ୍ୱଜିତ ଭାଇ ସିଏ ହେଉଛନ୍ତି ଗୋଟେ ଉତ୍ତର ଠିକ୍ ଦେଇଛନ୍ତି, ମାନେ 2-1ରେ ଅବିକା ଖେଳ ଅଛି। ଏଇଠୁ ଖେଳ ଆମେ ଆଗକୁ ବଢ଼େଇବା। ପୂର୍ବ ଅଧ୍ୟାୟ ଆମେ ସାରିଥିଲେ ବିଜୟ ଜ୍ୟୋତି ମ୍ୟାଡ଼ାମଙ୍କ ପାଖରେ, ଯେଉଁଠିକି ସିଏ ଦୁଇଟା ଉତ୍ତର ଠିକ୍ ଦେଇଥିଲେ। ପ୍ରଶ୍ନ ତାଙ୍କୁ ସିଧାସଳଖ ପଚାରିବା। ତେବେ ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ତୃତୀୟ ପ୍ରଶ୍ନଟି ହେଲା, ଶଙ୍କରାଚାର୍ଯ୍ୟଙ୍କ ରଚିତ ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ଏହି ରଚନାଟି କେଉଁ ନାମରେ ପରିଚିତ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ନିର୍ବାଣଷ୍ଟକ, ମୋହମୁଦ୍ଗର, ବିବେକ ଚୂଡ଼ାମଣି, ଗୋବିନ୍ଦାଷ୍ଟକ। ଏବଂ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଶଙ୍କରାଚାର୍ଯ୍ୟଙ୍କ ରଚିତ ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ଏହି ରଚନାଟି କେଉଁ ନାମରେ ପରିଚିତ? ଅପସନ୍ ଗୁଡ଼ିକ ହେଲା ନିର୍ବାଣାଷ୍ଟକ, ମୋହମୁଦ୍ଗର, ବିବେକ ଚୂଡ଼ାମଣି, ଗୋବିନ୍ଦାଷ୍ଟକ।
ମୋହମୁଦ୍ଗର।
କ'ଣ କରିବି? ହେଁ?
ଲକ୍।
ଲକ୍ କରିଦେବି? ହେଁ, ଲକ୍ କରିଦେଲି। ଓହୋ, ହଁ, ଆପଣ ଯଦି ଗୋବିନ୍ଦାଷ୍ଟକ କହିଥାନ୍ତେ ତାହେଲେ ସେଟା ଭୁଲ ହେଇଥାନ୍ତା। ଆପଣ ବିବେକ ଚୂଡ଼ାମଣି କହିଥିଲେ ଉତ୍ତରଟି ମଧ୍ୟ ଭୁଲ ହେଇଥାନ୍ତା। ଆପଣ ଯଦି କହିଥାନ୍ତେ ନିର୍ବାଣାଷ୍ଟକ, ତାହେଲେ ଉତ୍ତରଟି ବି ଭୁଲ ହେଇଥାନ୍ତା। ତା ମାନେ ଆପଣ ଯେଉଁ କହିଛନ୍ତି ମୋହ ମୁଦ୍ଗର, ଉତ୍ତରଟି ଠିକ ଉତ୍ତର। ଆପଣ ପାଇଯାଉଛନ୍ତି ଆଧ୍ୟାତ୍ମିକ ବହିର ପୁରସ୍କାର। ବା, ବଢ଼ିଆ ବଢ଼ିଆ ଖେଳୁଛନ୍ତି ଏବଂ ଆମେମାନେ ଚାହିଁବୁ ଆଉ ଦୁଇଟି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇଦିଅନ୍ତୁ। ଜୟ ପ୍ରଭୁ, ଜୟ ଜଗନ୍ନାଥ। ତାହେଲେ ଆଉ ଡେରି କରିବାନି, ପଟାପଟ ପଟାପଟ କୋଶ୍ଚିନ୍ ଆନ୍ସର ଆରମ୍ଭ କରିଦେବା। ତାହେଲେ ଶୁଣି ଦିଅନ୍ତୁ ଚତୁର୍ଥ ପ୍ରଶ୍ନ ଆପଣଙ୍କୁ ସିଧା ଭାବରେ। ହୋମ କରାଯାଉଥିବା ବେଳେ ଘୃତାହୁତି ସହ ଅଗ୍ନିରେ ଯେଉଁ ଦ୍ରବ୍ୟ ନିକ୍ଷେପ କରାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସମିଧ, ସାକଲ୍ୟ, ସର୍ବସ୍ୱଧି, କୈବଲ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉଥରେ, ଆଉଥରେ।
ଅପସନ୍ ଗୁଡ଼ିକ ହେଲା ସମିଧ, ସାକଲ୍ୟ, ସର୍ବସ୍ୱଧି, କୈବଲ୍ୟ।
ସର୍ବସ୍ୱ।
ସର୍ବସ୍ୱଧି। କ'ଣ କରିବା? ସମୟ ଗଡ଼ି ଯାଉଛି। ଗୋଟେ ଉତ୍ତର ଆପଣଙ୍କୁ କହିବା ପାଇଁ ପଡ଼ିବ। ହେଁ, ଜୋରେ।
ସର୍ବସ୍ୱ।
ଜୋରେ।
ସର୍ବସ୍ୱ।
ସର୍ବସ୍ୱଧି ଲକ୍ ହେଇଗଲା। ତାହେଲେ ଦେଖିବା ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି। ଏ ଉତ୍ତରଟି ଯେଉଁ ଆପଣ କହିଛନ୍ତି ସର୍ବସ୍ୱଧି, ଏ ଉତ୍ତରଟି ଆପଣ ଯେଉଁ ଦ୍ୱନ୍ଦ୍ୱରେ କହିଛନ୍ତି, ଆପଣଙ୍କ ଫେସ୍ ଦେଖିଲେ ଜଣାପଡ଼ୁଛି ଯେ ଆପଣ ଏ ଉତ୍ତରଟିକୁ ଜାଣିନାହାନ୍ତି, ଉତ୍ତରଟିକୁ କହିଦେଇଛନ୍ତି। ତେଣୁ ଯେଉଁ କଥା ଆମେ ଜାଣିନଥାଉ ସେ କଥା ଠିକ୍ ହେଇନଥାଏ, ସେ କଥାଟି ଭୁଲ ହେଇଥାଏ ଏବଂ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଏବଂ ଏବେ ପ୍ରଶ୍ନଟି ଚାଲିଯାଉଛି ବିଶ୍ୱଜିତ ଭାଇଙ୍କ ପାଖକୁ। ବିଶ୍ୱଜିତ ଭାଇ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ପ୍ରଶ୍ନ ତ ଆପଣ ଜାଣିଛନ୍ତି, କିନ୍ତୁ ଆଉ ଥରେ ମୁଁ କହିଦେଉଛି। ହୋମ କରାଯାଉଥିବା ବେଳେ ଘୃତାହୁତି ସହ ଅଗ୍ନିରେ ଯେଉଁ ଦ୍ରବ୍ୟ ନିକ୍ଷେପ କରାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସମିଧ, ସାକଲ୍ୟ, ସର୍ବସ୍ୱଧି ଯେଉଁଟା ଭୁଲ ହେଇଯାଇଛି, କୈବଲ୍ୟ।
ସମିଧ।
ସମିଧ ଲକ୍ ହେଇଗଲା। ଯେତେବେଳେ ଦୁଇ ଜଣଙ୍କ ଉତ୍ତର ଭୁଲ ହେଇଯାଏ, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼େ। ତେଣୁ ଏ ଉତ୍ତରଟି ବିଶ୍ୱଜିତ ଭାଇ, ଏ ଉତ୍ତରଟି ଆପଣଙ୍କର ଠିକ୍ ନୁହେଁ।
ଏ ଉତ୍ତରଟି ଭୁଲ ଉତ୍ତର। ତେଣୁ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେଣୁ ଯେଉଁଟା ଠିକ୍ ଉତ୍ତର ସିଏ ହେଉଛି ସାକଲ୍ୟ। ତେଣୁ ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ଗୁରୁଦେବ ଏ ବିଷୟରେ ଦୁଇ ପଦ କହିବେ।
ଆମର ଯେତେବେଳେ ହୋମ ହୁଏ, ଯଜ୍ଞ ହୁଏ, ସମିଧର ଅର୍ଥ କ'ଣ? ସମିଧର ଅର୍ଥ ହେଉଛି କାଠ। ତେଣୁ ଯେଉଁ କାଠ ଆମେ ପକାଉ, ଖଇର କାଠ ପ୍ରାୟ ଆଗରୁ କରାହେଉଥିଲା, ଏବେ ଖଇର କାଠ ମିଳୁନି, ଖଣ୍ଡେ ଯୋଡ଼ିଏ ଖଇର କାଠ ଦେଇକରି ବାକି ଅନ୍ୟ କାଠ ସେଥିରେ ଦିଆଯାଉଛି। ସେ ହେଲା ସମିଧ। ସେଇଟା ତ ହେଲେ ହିଁ ଯଜ୍ଞ ହେବ। ବାକି ଆହୁତି କ'ଣ ଦିଆହେବ? ଆହୁତି ଘିଅ ଆହୁତି ଦିଆହେବ। ସେ ଆହୁତି ଦେଲା ବେଳକୁ ଗୋଟେ ଦ୍ରବ୍ୟ ମଧ୍ୟ ସେଥିରେ ପକା ହୁଏ। ଯଦି ଲକ୍ଷ୍ୟ କରିଥିବେ, ହୋମ ହେଲା ବେଳେ କିଛି ଦ୍ରବ୍ୟ ତା ଦେହକୁ ନିକ୍ଷେପ କରାହେଉଥାଏ ଏବଂ ସେ ଯେଉଁ ନିକ୍ଷେପ ହେଉଥାଏ ସେଥିରେ କିଛି ବଣର ବନଜାତ ପଦାର୍ଥ ଥାଏ, ତା ସାଥିରେ ଦ୍ରାକ୍ଷା ମିଶିଥାଏ, ତା ସାଥିରେ କାଜୁ ମିଶିଥାଏ, ତାକୁ ଅଗ୍ନି ଭକ୍ଷଣ କରିବେ ତାକୁ। ତେଣୁ ଏଇ ଯେଉଁ ସବୁଗୁଡ଼ିକ ମିଶିକିରି ଗୋଟେ ଥାଏ ମିଶ୍ରଣ, ତାକୁ କହନ୍ତି ସାକଲ୍ୟ। ତେଣୁ ସେଇଟା ଅଗ୍ନିଙ୍କର ଖାଦ୍ୟ ଭାବରେ ଇଆଡ଼େ ଘୃତ ଆହୁତି ଦିଆହେଉଥିବ, ପାଖରେ ଜଣେ ବସିକି ସେଇଥିରୁ ଅଗ୍ନିରେ ନିକ୍ଷେପ କରୁଥିବ। ତେଣୁ ତାକୁ ସାକଲ୍ୟ କୁହାଯାଏ।
ବହୁତ ବଢ଼ିଆ। ଦୁଇ ଜଣ ପ୍ରତିଯୋଗୀକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ କେତେ ବଢ଼ିଆ ଭାବରେ ଖେଳୁଥିଲେ। ତା ଭିତରୁ ବିଜୟା ଜ୍ୟୋତି ମ୍ୟାଡ଼ାମ୍ ସିଏ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଏ ବହିଟି ଉପହାର ସ୍ୱରୂପ ଗ୍ରହଣ କରନ୍ତୁ। ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ଆସନ ଗ୍ରହଣ କରିବେ ଏବଂ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ତଳକୁ ଯିବେ ଏବଂ ବସିବେ, ଆମ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟନ୍ଦୁ ବିକାଶ ପାଣିଗ୍ରାହୀ। ସିଏ ପାରାଦୀପରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର ସୂର୍ଯ୍ୟନ୍ଦୁ ଭାଇ।
କୁହନ୍ତୁ।
ଆପଣ ଗୋଟେ ଥର ଆସିଥିଲେ।
ଆଜ୍ଞା।
ଏବଂ ପ୍ରଶ୍ନ ଆପଣଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ।
ନାହିଁ।
ଯେଉଁ ବଜର ରାଉଣ୍ଡରେ ପ୍ରଥମ ଥର ଆପଣ ଫେଲ୍ ମାରିଗଲେ, ମାନେ ବଜର ଦବେଇବା ଟିକେ ଲେଟ୍ ହେଇଗଲା, ତାର ଯେଉଁ ମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣ ପ୍ରଶ୍ନ ଆଉ ଗଲା ନାହିଁ। ଆଜି ଚେଷ୍ଟା କରିବେ କି ଜଲ୍ଦି ବଜରଟିକୁ ଦବାଇବା ପାଇଁ?
ମୋ ହାତରେ କିଛି ନାହିଁ ଆଜ୍ଞା।
ଆଚ୍ଛା।
ମୋ ହାତରେ କିଛି ନାହିଁ। ସର୍ବଧର୍ମಂ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ।
ଆଚ୍ଛା, ତାହେଲେ କ'ଣ କରନ୍ତି ଆପଣ?
ମୁଁ ପେଶାରେ ମେରିନ୍ ପାଇଲଟ।
ଆଚ୍ଛା।
ପାରାଦୀପ ପୋର୍ଟରେ ବର୍ତ୍ତମାନ 7 ବର୍ଷ ହେଲା କାମ କରୁଛି।
ବହୁତ ବଢ଼ିଆ। ତାହେଲେ ଆପଣଙ୍କ ସହିତ ଖେଳ ଆରମ୍ଭ କରିବା ଏବଂ ଖେଳ ମଝିରେ ମଝିରେ ଆପଣ ବିଷୟରେ ଜାଣିବା ଏବଂ ଦର୍ଶକମାନଙ୍କୁ ଜଣେଇବା।
ଆଜ୍ଞା।
ନିଜ ସ୍ଥାନକୁ ଯାଆନ୍ତୁ।
ଧନ୍ୟବାଦ।
ଦ୍ୱିତୀୟ ପ୍ରତିଯୋଗୀ ମଞ୍ଚ ଉପରୁ ଆସିଛନ୍ତି, ସିଏ ହେଉଛନ୍ତି ଜ୍ୟୋତ୍ସ୍ନା ରାଣୀ ନାୟକ। ସିଏ ଆସିଛନ୍ତି ଭୁବନେଶ୍ୱରରୁ। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ଜ୍ୟୋତ୍ସ୍ନା ରାଣୀ ନାୟକ, କ'ଣ କରନ୍ତି ଆପଣ?
ହାଉସ୍ ୱାଇଫ୍ ଅଛି, ମହିଳା ସଂଗଠନ ବି କରୁଛୁ।
ମହିଳା ସଂଗଠନ?
ଆଜ୍ଞା।
SSG?
ସଂକୀର୍ତ୍ତନ।
ଓ, ମହିଳା ସଂକୀର୍ତ୍ତନ।
ଆଜ୍ଞା।
ଓ, ତାହେଲେ ତ ଆପଣ ଗୀତ ଆଉ ସେ ବାଦ୍ୟଯନ୍ତ୍ର କ'ଣ ଆପଣ କୋଉଟା ପ୍ରିଫର କରନ୍ତି, କୋଉଟା କ'ଣ କରନ୍ତି ଆପଣ?
ଗୀତ ଗାଏ, ପ୍ଲସ୍ ସେ ଗିନି ବି ବଜାଏ।
ଗିନି ବି ବଜାନ୍ତି?
ଆଜ୍ଞା।
ତାହେଲେ ଭଲ ହେଲା। ଗିନି ଆଣିଛନ୍ତି?
ନା ସାର୍।
ଗିନି ଆଣିନାହାନ୍ତି। ଆଉ କଣ୍ଠ ଆଣିଛନ୍ତି?
ଆଜ୍ଞା।
ତାହେଲେ କଣ୍ଠ ଅଛି ମାନେ ତାହେଲେ ଗୀତ ତ 100% ହବ।
ଆଜ୍ଞା।
ନା କ'ଣ? ତାହେଲେ ଖେଳ ଆଗକୁ ବଢ଼େଇବା ଏବଂ ତା ସହିତ ଗୀତ ମଧ୍ୟ ଶୁଣିବା। ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ତାହେଲେ ଆଉ ଡେରି କରିବେ ନାହିଁ, ଖେଳ ଆଗକୁ ବଢ଼େଇବା। ହଁ, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣ ନୂଆ ପ୍ରତିଯୋଗୀ ମଞ୍ଚ ଉପରେ ଆସନ୍ତି, ତାଙ୍କୁ ନିୟମ ଦୃଷ୍ଟିରୁ ଆମେ ନିୟମ କହିଦେଇଥାଉ। ନିୟମ ଗୁଡ଼ିକ ହେଲା ଆପଣମାନଙ୍କ ପାଇଁ ଯେ ପ୍ରଥମ ଯେଉଁ ପ୍ରଶ୍ନଟି ପଚାରିବି ସିଏ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ଉପରେ ଆଙ୍ଗୁଠି ରହିବ। ପ୍ରଶ୍ନ ସରିବା ମାତ୍ରକେ ଆପଣ ବଜରଟିକୁ ଦବାଇବେ ଏବଂ ଯିଏ ପ୍ରଥମେ ବଜରଟିକୁ ଦବାଇବେ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଚାରୋଟି ଅପସନ୍ ମଧ୍ୟ ମିଳିବ ଏବଂ ସବୁ ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ।
ତିନୋଟି ଉତ୍ତର ଯିଏ ଦେଇଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର ଏବଂ ପାଞ୍ଚଟି ଉତ୍ତର ଯିଏ ଦେଇଦେବ ତାଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ହେଇଗଲା? ତେବେ ବଜର ଉପରେ ଆଙ୍ଗୁଠି ରହୁ। ବଜର ପାଇଁ ପ୍ରଶ୍ନ ହେଲା, କଣ୍ଟିଲରେ କେଉଁ ଦେବତା ପୂଜା ପାଆନ୍ତି? ଅହୋ କ୍ୟାପ୍ଟେନ୍ ସାର୍, ଆପଣ ବଜେଇ ଦେଇଛନ୍ତି ପ୍ରଥମ ବଜରଟିକୁ। ତେଣୁ ଆପଣ ସହିତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ଏଇ ଉତ୍ତରଟି ଆପଣଙ୍କଠାରୁ ଜାଣିବା। ଅପସନ୍ ଗୁଡ଼ିକ ହେଲା ସୂର୍ଯ୍ୟ, ନୀଳମାଧବ, ଦଧିବାମନ, ଶିବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ କୁହନ୍ତୁ।
ସୂର୍ଯ୍ୟ, ନୀଳମାଧବ, ଦଧିବାମନ, ଶିବ। କଣ୍ଟିଲୋରେ କେଉଁ ଦେବତା ପୂଜା ପାଆନ୍ତି?
ନୀଳମାଧବ।
ନୀଳମାଧବ। କ'ଣ କରିବା?
ଲକ୍ କରିବା।
ଲକ୍ କରିଦେବା। ଲକ୍ କରିଦେଲି। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବାহ ସୂର୍ଯ୍ୟନ୍ଦୁ ଭାଇ, ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ହେଇଯାଇଛି। ଏଥରକ ଆପଣଙ୍କ ପଟେ ସୂର୍ଯ୍ୟ ଉଦୟ ହେଇଛି।
ଆଜ୍ଞା।
ଆରଥରକ ସୂର୍ଯ୍ୟ ଉଦୟ ହେଲାନି ବିଲକୁଲ, ସେଇଥିପାଇଁ ଆଉ ଥରେ ଆପଣ ଖେଳିବା ପାଇଁ ଆସିଲେ। ତେଣୁ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ତେଣୁ ସିଧାସଳଖ ଅବିକା ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା ଏବଂ ସାମ୍ନାରେ ଯେଉଁ ବଜର ଦେବତା ଅଛନ୍ତି ତାଙ୍କୁ ଆଉ ଛୁଇଁବାର ନାହିଁ କି ତାଙ୍କୁ ଡିଷ୍ଟର୍ବ କରିବାର ନାହିଁ, ସେ ସୁପ୍ତ ଅବସ୍ଥାରେ ଥାଆନ୍ତୁ। ତଥାପି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କ ପ୍ରେରଣା କିଏ? ଆପଣଙ୍କୁ କିଏ ପଠେଇଛନ୍ତି ନା ନିଜେ ଆପଣ ଇଚ୍ଛା କରିକି ଆସିଛନ୍ତି ନା କେମିତି ଇଚ୍ଛା ହେଲା ଏଠିକି ଆସିବା ପାଇଁ?
ମୋ ସ୍ୱାମୀ ପଠେଇଛନ୍ତି, ପ୍ଲସ୍ ସେଇଠି ଯେଉଁ ଗୋଲାପ ନାନୀ ବସିଛନ୍ତି।
ଘରେ ସବୁ କିଏ କିଏ ଅଛନ୍ତି?
ମୋ ହଜବେଣ୍ଡ ଅଛନ୍ତି, ପୁଅ ଗୋଟେ ଅଛି ଆଉ ଝିଅ ଗୋଟେ ଅଛି।
ପୁଅ କ'ଣ କରୁଛି, ଝିଅ କ'ଣ କରୁଛି?
ଫୋର୍ଥ କ୍ଲାସ୍ରେ ପୁଅ ପଢ଼ୁଛି, ଝିଅ ଅଙ୍ଗନବାଡ଼ି ଯାଉଛି।
ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆମେ ସୂର୍ଯ୍ୟନ୍ଦୁ ଭାଇଙ୍କୁ ପଚାରିବା। ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ମହାଭାରତରେ ଯକ୍ଷ ପଚାରିଥିବା ଏହି ପ୍ରଶ୍ନର ଉତ୍ତର କିଏ ଦେଇଥିଲେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଯୁଧିଷ୍ଠିର।
ଯୁଧିଷ୍ଠିର। କ'ଣ କରିବା?
ଲକ୍ କରିବେ।
ଲକ୍ କରିଦେବା। ହଉ।
ଯକ୍ଷ ପ୍ରଶ୍ନ।
ଯକ୍ଷ ପ୍ରଶ୍ନ, ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ମହାଭାରତରେ ଯକ୍ଷ ପଚାରିଥିବା ଏହି ପ୍ରଶ୍ନର ଉତ୍ତର କିଏ ଦେଇଥିଲେ? ଆପଣ କହିଲେ ଯୁଧିଷ୍ଠିର। ଏ ଉତ୍ତରଟି କ'ଣ କରିବା ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ? ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି?
ଲାଗୁଛି ଠିକ୍ ଅଛି।
ଲାଗୁଛି ଭୁଲ ଅଛି ବୋଲି?
ଠିକ୍ ଅଛି।
ଠିକ୍ ଅଛି ବୋଲି ଲାଗୁଛି?
ଆଜ୍ଞା।
ଉଫ୍, ଆପଣଙ୍କୁ ଲାଗୁଛି ଠିକ୍ ଅଛି? ଆପଣଙ୍କୁ ଯଦି ଲାଗୁଛି ଠିକ୍ ଅଛି, ତାହେଲେ ଉତ୍ତରଟି ଠିକ୍ ଅଛି, ଆଉ କାହିଁ ଆଉ ଭୁଲ ପାଇବା। ବଢ଼ିଆ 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 ସୂର୍ଯ୍ୟନ୍ଦୁ ଭାଇ, ବଢ଼ିଆ ଆପଣ ଖେଳ ଆରମ୍ଭ କରିଛନ୍ତି। ଦୁଇଟା ଉତ୍ତର ସିଧାସଳଖ ଭାବରେ ଠିକ୍ ଦେଇ ଦେଇଛନ୍ତି। ଏଇ ବିଷୟରେ ଟିକେ ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଏଇଟା ହେଉଛି ମହାଭାରତର ବନ ପର୍ବ ଗୋଟେ ଅଛି, 18 ପର୍ବ ମହାଭାରତ।
ଆଜ୍ଞା।
ତା ଭିତରୁ ବନ ପର୍ବ ବା ଆରଣ୍ୟକ ପର୍ବ ବୋଲି ତାକୁ କୁହାଯାଏ। ସେଇ ପର୍ବରେ ପ୍ରସଙ୍ଗଟା ଅଛି। ତୃଷା ଯେତେବେଳେ ହେଇଛି ପାଣ୍ଡବମାନଙ୍କୁ, ବନବାସ ସମୟ କଥା, ତେଣୁ ତୃଷା ପାଇଁ ଯାଇଛନ୍ତି ଜଳ ସଂଗ୍ରହ କରିବାକୁ ଜଣଙ୍କ ପରେ ଜଣେ। ବଡ଼ ଭାଇ ପଠେଇଛନ୍ତି ସବୁ। ପ୍ରଥମେ ଭୀମ ଯାଇଛନ୍ତି, ତାପରେ କ୍ରମରେ ବଡ଼ ଭାଇ ପ୍ରଥମେ ତା ପର ଭାଇଙ୍କୁ ପଠେଇଲେ, ଭୀମଙ୍କୁ ପଠେଇଲେ, ଅର୍ଜୁନଙ୍କୁ ପଠେଇଲେ, ନକୁଳଙ୍କୁ ପଠେଇଲେ, ସହଦେବଙ୍କୁ ପଠେଇଲେ।
କ୍ରମରେ
ସମସ୍ତେ ଯାଇକରି ଆଉ ଫେରି ନାହାନ୍ତି। ତାପରେ ଶେଷରେ ଆଉ ଥରେ ଯୁଧିଷ୍ଠିର ଯାଇଛନ୍ତି। କାହିଁକି ଶୋଷ ହେଲା ଏବଂ କାହିଁକି ଯାଇଛନ୍ତି ତାର ବି ଗୋଟେ କାରଣ ଅଛି, ତାର ଗୋଟେ ଉପାଖ୍ୟାନ ଅଛି, ସେଟା କହିଲେ ଲମ୍ବା ହେଇଯିବ। କେବଳ ଶୋଷ ହେଇଛି, ସେମାନେ ପାଣି ଆଣିବାକୁ ଯାଇଛନ୍ତି ଏବଂ ଫେରି ନାହାନ୍ତି କେହି ମାନେ। ଶେଷରେ ଯୁଧିଷ୍ଠିର ତାଙ୍କୁ ଖୋଜି ଖୋଜିକି ଗଲାବେଳକୁ ସେଇଠି ଯକ୍ଷ ତାଙ୍କୁ ପ୍ରଶ୍ନ କରୁଛି। ଭାଇମାନେ ପଡ଼ିଛନ୍ତି ମରିକିରି ସେ ପୋଖରୀ କୂଳରେ, ଏବଂ ତାପରେ ଯକ୍ଷ ଉଭା ହେଇକି ପଚାରୁଛି ଯେ ତୁମ ଭାଇମାନଙ୍କୁ ମୁଁ ମାରିଛି, କାରଣ ସେମାନେ ମୋ ପ୍ରଶ୍ନର ଉତ୍ତର କେହି ଦେଇନାହାନ୍ତି। ତେଣୁ ତୁମେ ଯଦି ମୋ ପ୍ରଶ୍ନର ଉତ୍ତର ଦେବ ତାହେଲେ ତୁମ ଭାଇମାନେ ଜୀବନ ପାଇବେ। ଏ ସବୁ କଥା କହିଛି। ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ, ତାହେଲେ ତୁମେ ମୋ ପାଣି ନେଇପାରିବ। ପାଣିଟା ଛୁଇଁଲା ବେଳକୁ ସେ ଯକ୍ଷ ଆବିର୍ଭାବ ହେଇକି ପ୍ରଶ୍ନ ପଚାରୁଛି। ତେଣୁ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରୁଛି। ସେ ଭିତରୁ ଗୋଟିଏ ପ୍ରଶ୍ନ ହେଉଛି ଯେ ସଂସାରରେ ଆଶ୍ଚର୍ଯ୍ୟ କ'ଣ? ଆହୁରି ବହୁତ ପ୍ରଶ୍ନ ଅଛି, ସଂସାରରେ ସୁଖୀ କିଏ, ସଂସାରରେ ଆହୁରି କ'ଣ କ'ଣ କଥା, ଏସବୁ କଥା ଗୁଡ଼ା ସବୁ ଅଛି।
ବେଗବାନ କିଏ?
ତା ଭିତରେ ସବୁଠୁ ଆମ ପାଇଁ ଯେଉଁଟା ବେଶୀ ଲୋକପ୍ରିୟ କଥାଟା ଯେ ସଂସାରରେ ସବୁଠୁ ଆଶ୍ଚର୍ଯ୍ୟ କ'ଣ? ସଂସାରରେ ଆଶ୍ଚର୍ଯ୍ୟ, ଯୁଧିଷ୍ଠିର ଉତ୍ତର ଦେଉଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତିହ ଯମାଳୟମ ତଥା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃପରଂ। ପ୍ରତି ମୁହୂର୍ତ୍ତରେ ମଣିଷ ମୃତ୍ୟୁ ହେବା ଆମେ ଦେଖୁଛେ, ପ୍ରତି ମୁହୂର୍ତ୍ତରେ ଶବଯାତ୍ରା ଚାଲିଛି ଶ୍ମଶାନକୁ, ତାକୁ ଦେଖି ସାରିଲା ପରେ ମଧ୍ୟ ଆମେ ଭାବୁଛୁ ଆମେ ଚିରକାଳ ବଞ୍ଚିକି ରହିବୁ।
ବଞ୍ଚିକି ରହିବ।
ଏହାଠୁ ଭଳି ଆଶ୍ଚର୍ଯ୍ୟ ଆଉ କ'ଣ ଅଛି ସଂସାରରେ? ତେଣୁ ଏ ପ୍ରଶ୍ନର ଉତ୍ତରଟା ଶୁଣି ସାରିଲା ପରେ ଯକ୍ଷ ସନ୍ତୁଷ୍ଟ ହେଉଛି। ଆହୁରି କେତେ ପ୍ରଶ୍ନ ପଚାରିଛି, ସେ ତ ଧର୍ମରାଜ ଯୁଧିଷ୍ଠିର ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଛନ୍ତି, ସେ ସନ୍ତୁଷ୍ଟ ହେଇଛି। ତାପରେ ଅନ୍ୟ ଭାଇମାନଙ୍କୁ ଜୀବନ ଦାନ ଦେଇଛି, ସେମାନେ ସବୁ ଫେରି ଆସୁଛନ୍ତି। ଏଇଟା ହେଲା ପ୍ରସଙ୍ଗ। ତେଣୁ ଆମର ସବୁବେଳେ ଯେଉଁ ଆଲୋଚନା ଆସେ ଯେ ସଂସାରରେ ଆଶ୍ଚର୍ଯ୍ୟ କ'ଣ, ତାହେଲେ ଏଇ କଥାଟି ସମସ୍ତେ କହନ୍ତି।
ବାह, ବଢ଼ିଆ। କିନ୍ତୁ ସନ୍ତୁଷ୍ଟି ଯେଉଁ କଥା ଆପଣ କହିଲେ, ମୁଁ ଜାଣିଛି ଆପଣଙ୍କୁ ଆପଣ ସନ୍ତୁଷ୍ଟି ଲାଭ କେମିତି କରିବେ? ଆପଣ ଗୋଟେ ଗୀତ ପ୍ରେମୀ, ଆପଣ ଜଣେ ଗୀତକୁ ଭଲ ପାଇବା ଲୋକ, ମୁଁ ବି ଗୀତକୁ ଭଲ ପାଇବା ଲୋକ, ଏବଂ ଆମେ ସନ୍ତୁଷ୍ଟି ଲାଭ ଆମକୁ କେମିତି ମିଳିବ?
ଆମକୁ ଗୀତ ଟିକେ ଶୁଣିଲେ ଭଲ ଲାଗିବ, ଆଉ କ'ଣ ଭଲ ଲାଗିବ।
ଭଲ ଲାଗିବ ତି? ଏଇ କଥା ତ। ତାହେଲେ ଗୀତ ଗାଇବା ବାଲା ଯଦି ପାଖରେ ଥିବେ ତାହେଲେ ସନ୍ତୁଷ୍ଟି ଲାଭ ଆମେ ପାଇବା, ଆମେ ସେ ଚେଷ୍ଟା କରିବା।
ଗାଇବେ, ହଁ କରିବା।
ତେଣୁ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ, ଗୋଟେ ଗୀତଟେ ହଉ, ଆମେ ଟିକେ ସନ୍ତୁଷ୍ଟି ଲାଭ କରୁ ଏବଂ ଆମ ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ ସେମାନେ ମଧ୍ୟ ସନ୍ତୁଷ୍ଟି ଲାଭ କରନ୍ତୁ।
ଆଜ୍ଞା। ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ମା ତୁ ଦୟାମୟୀ ଦୟାର ସୀମା ନାହିଁ, ମା ତୁ ଦୟାମୟୀ ଦୟାର ସୀମା ନାହିଁ, ପଣତେ ରଖିବୁ ମା ଘଟଗାଁ ରାଣୀ।
ଆହା,
ମା ତାରିଣୀ ଲୋ ମା ତାରିଣୀ।
ବାह ବାह ବାହ ବାହ। ଏବେ ଆମେ ଆସିଗଲୁ ସୂର୍ଯ୍ୟେନ୍ଦୁ ଭାଇ, ତୃତୀୟ ପ୍ରଶ୍ନ।
ଆଜ୍ଞା।
ତୃତୀୟ ପ୍ରଶ୍ନ ମାନେ ଆଧ୍ୟାତ୍ମିକ ବହିର ପୁରସ୍କାର ପାଇପାରିବେ। ତେବେ ସିଧାସଳଖ ଆପଣଙ୍କୁ ତୃତୀୟ ପ୍ରଶ୍ନ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ବିଶ୍ୱଧର୍ମ ସମ୍ମିଳନୀକୁ ସମ୍ବୋଧନ କରି ଏ କଥା କିଏ କହିଥିଲେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଶ୍ରୀ ରାମକୃଷ୍ଣ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଶିବାନନ୍ଦ, ଶ୍ରୀ ଅରବିନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆନ୍ସର୍ ଆଉ ଥରେ କହିବେ।
ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ବିଶ୍ୱଧର୍ମ ସମ୍ମିଳନୀକୁ ସମ୍ବୋଧନ କରି ଏ କଥା କିଏ କହିଥିଲେ? ଶ୍ରୀ ରାମକୃଷ୍ଣ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ।
ସ୍ୱାମୀ ବିବେକାନନ୍ଦ ଚିକାଗୋରେ କହିଥିଲେ।
ସ୍ୱାମୀ ବିବେକାନନ୍ଦ।
ବିବେକାନନ୍ଦ।
କ'ଣ କରିବା?
ଲକ୍।
ଆପଣ ଯଦି କହୁଛନ୍ତି ଅଟକେଇ ଦେଲୁ, ଅଟକେଇ ଦେଲୁ। ଏତେ ସୁନ୍ଦର ପ୍ରଶ୍ନଟି ଏବଂ ସୁନ୍ଦର ଭାବରେ ଆପଣ ଉତ୍ତର ଦେଇଥିବା କଥା ଆପଣ କହୁଛନ୍ତି, କିନ୍ତୁ ଏ ଉତ୍ତରଟି ଠିକ୍ ଅଛି ନା ନାହିଁ? ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଆହା, ଆଉ କିଛି ଅନ୍ୟ ଉତ୍ତର ଏଥିରେ ହେଇପାରିବନି, ନୁହେଁ କି?
ନିଶ୍ଚିତ।
ହଁ, ମାନେ ଆଉ ବୁଝିପାରିଲେ?
ହେ ଅମୃତର ସନ୍ତାନ କହିଥିଲେ ସେ ଚିକାଗୋ ସମ୍ମିଳନୀରେ।
ବଢ଼ିଆ। ଏବଂ ତିନୋଟି ଉତ୍ତର ଆପଣ ଦେଇ ଦେଇଛନ୍ତି, ମାନେ ଆଧ୍ୟାତ୍ମିକ ବହିର ପୁରସ୍କାର ଆପଣ ପାଇଯାଇଛନ୍ତି। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର, କଂଗ୍ରାଚୁଲେସନ। ବହୁତ ବଢ଼ିଆ, ବଢ଼ିଆ ଖେଳୁଛନ୍ତି ସୂର୍ଯ୍ୟେନ୍ଦୁ ଭାଇ। ସୂର୍ଯ୍ୟେନ୍ଦୁ ଭାଇ, ହଁ, ଗୋଟେ କଥା ମନେ ପଡ଼ିଗଲା। ଆପଣ ଯେତେବେଳେ ଆସିଲେ, ଆପଣଙ୍କ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେଲା, ସେତେବେଳେ ଗୋଟେ ବଢ଼ିଆ କଥାଟା ଆପଣ କହିଥିଲେ। ଆମେ ତ ଶୁଣୁଛୁ ପାଇଲଟ, ଏୟାର ପାଇଲଟ ଆମେ ଜାଣୁଛୁ, ମାନେ ଯେଉଁମାନେ ହେଲିକପ୍ଟର ଉଡ଼ାଜାହାଜ ଉଡ଼ାନ୍ତି। ଆପଣ ମେରାଇନ୍ ପାଇଲଟ ବୋଲି କହିଥିଲେ, ନୁହେଁ କି?
ଆଜ୍ଞା ଆଜ୍ଞା।
ମେରାଇନ୍ ପାଇଲଟର କ'ଣ କାମ, ମାନେ ସେ ବିଷୟରେ ଟିକେ ଆମକୁ ଆଉ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଯେଉଁ ବଡ଼ ବଡ଼ ଜାହାଜ ସବୁ ଯେକୌଣସି ବନ୍ଦରକୁ ଯାଏ, ଜାହାଜର ଯିଏ କ୍ୟାପ୍ଟେନ୍ ଥାଆନ୍ତି ସେ ଜାହାଜକୁ ବନ୍ଦର ଭିତରକୁ ନେଇପାରିବେ ନାହିଁ କିମ୍ବା ବନ୍ଦରରେ ମାଲ ଖଲାସ ହେଇସାରିବା ପରେ ବା ଲୋଡ଼ିଂ ହେଇସାରିଲା ପରେ ତାକୁ ବାହାରକୁ ବାହାର କରିପାରିବେ ନାହିଁ।
ଓହୋ,
ଯେହେତୁ ସବୁ କ୍ୟାପ୍ଟେନ୍ ସବୁ ଜାହାଜ ଦେଶ ବିଦେଶରେ ବୁଲେ, ତେଣୁ ବହୁତ ଗୁଡ଼ାକ ବନ୍ଦରରେ ସେମାନେ ଯିବା ଆସିବା କରନ୍ତି। ତା ଫଳରେ ବନ୍ଦର ନିଜସ୍ୱ ପାଇଲଟ ରଖିଥାଏ, ଯେଉଁମାନେ କି ଅଭିଜ୍ଞ କ୍ୟାପ୍ଟେନ୍ ଜାହାଜରେ। ସେମାନେ କିଛି ବର୍ଷ ଜାହାଜରେ କ୍ୟାପ୍ଟେନରେ କାମ କରିଥାନ୍ତି। ପରେ ସେମାନେ ପ୍ରିଫରେବଲି ଯେଉଁ ରାଜ୍ୟରେ ଥାଏ ବନ୍ଦରଟି, ସେଇ ରାଜ୍ୟର ଲୋକଙ୍କୁ ଦିଆହେଇଥାଏ ପାଇଲଟେଜ୍ କରିବା ପାଇଁ। ଲୋକାଲ ଲାଙ୍ଗୁଏଜ ବୁଝିପାରୁଥିବେ, ପ୍ଲସ୍ ଇଣ୍ଟରନ୍ୟାସନାଲ ଟ୍ରେଡ୍ ସହିତ ତାଙ୍କର ସଂଯୋଗ ଥିବ। ତେଣୁ ଆମମାନଙ୍କୁ ଟ୍ରେନିଂ ଦିଆଯାଏ ସେଠି। 2 ବର୍ଷର ଟ୍ରେନିଂ ଅଛି ଫୁଲ୍ ଟନେଜ୍ ପାଇବା ପାଇଁ। ତାର ଟନେଜ୍ ଅଛି ସବୁ। ଛୋଟିଆ ଜାହାଜ, ମିଡ଼ିୟମ୍, ବଡ଼, ଫୁଲ୍ ଅନଲିମିଟେଡ୍ ଟନେଜ୍ ପାଇବା ପାଇଁ 2 ବର୍ଷ ଲାଗେ। ତେଣୁ 2 ବର୍ଷ ପରେ ସେ ଇଣ୍ଡିପେଣ୍ଡେଣ୍ଟ ପାଇଲଟେଜ୍ କରେ। ତ ପାଇଲଟେଜକୁ ଆକ୍ଟ କୁହାଯାଏ। ଯେମିତି ଓକିଲମାନଙ୍କ ପେଶାକୁ ପ୍ରାକ୍ଟିସ୍ କହନ୍ତି, କାରଣ ସେଇଟା ଅନଲିମିଟେଡ୍ ନଲେଜ, ତାକୁ ଶେଷ କରିପାରିବନି କେହି। ଡକ୍ଟର ବି ପ୍ରାକ୍ଟିସ୍ କରନ୍ତି। ପାଇଲଟେଜକୁ ପାଇଲଟେଜ ଜବ୍ କୁହାଯାଏନି, ତାକୁ ଆକ୍ଟ କୁହାଯାଏ। ଏଇଥିପାଇଁ ଗୋଟିଏ ଜାହାଜକୁ ଆଣିବା ଆଉ ଗୋଟେ ଜାହାଜକୁ ଆଣିବା ବହୁତ ଆକାଶ ପାତାଳ ଫରକ ଥାଏ। ସମୁଦ୍ରର ଯେଉଁ ମାନେ ତାର ଢେଉ, ତା ତରଙ୍ଗ, ତା କରେଣ୍ଟ, ବାୟୁ ପବନର ଦିଗ ସବୁ ଚେଞ୍ଜ ହେଇଥିବ। ଗୋଟେ ଜାହାଜ ଆପଣ ଆଣି ସାରିଲା ବେଳକୁ ଆଉ ଗୋଟେ ଜାହାଜ ଆଣିଲା ବେଳକୁ ସବୁ କିଛି ଚେଞ୍ଜ ହେଇସାରିଥିବ। ସେଇଥିପାଇଁ ଯିଏ ଫରେନ୍ରୁ ଯେଉଁ ଜାହାଜଟି ଆସିଥିବ, ବା ଧରନ୍ତୁ ଆପଣ କୋରିଆର କ୍ୟାପ୍ଟେନଟା, ସିଏ ପାରାଦୀପ ପୋର୍ଟ ବିଷୟରେ କୌଣସି କିଛି ଜାଣିନି, ପାଣି ପବନ ବିଷୟରେ। ଏଠି ଯେଉଁମାନେ ପାଇଲଟ ଅଛନ୍ତି, ସେମାନେ ଅଭିଜ୍ଞ କ୍ୟାପ୍ଟେନ୍। ସେଇ ଆଗରୁ ସେମାନେ ଜାହାଜରେ ଚାକିରି କରୁଥିଲେ, ଏବେ ସେମାନେ ପାଇଲଟ ଅଛନ୍ତି। ସେମାନେ ନେଇକି ଆସନ୍ତି ସେ ଜାହାଜକୁ। ସେମାନେ ସେ ଜାହାଜରେ 10 ମାଇଲ ଦୂରରେ ବୋର୍ଡ଼ କରନ୍ତି। ସେ ଜାହାଜରେ ତାଙ୍କରି ଡିରେକ୍ସନରେ ସେ ଜାହାଜ ଭିତରକୁ ଆସେ ଏବଂ ଭିତରେ ବନ୍ଧା ହୁଏ।
ବାহ, ବଢ଼ିଆ। ଗୋଟେ ନୂଆ କଥାଟା ଆମେ ଶୁଣିଲୁ, ନୂଆ କଥା ଜାଣିଲୁ। ଆଉ ପରବର୍ତ୍ତୀ ସମୟରେ ଆମେ ଶୁଣିବା ଯେ ଆପଣଙ୍କ କିଛି ଏକ୍ସପିରିଏନ୍ସ ଯଦି ଥିବ, କାରଣ ଜାହାଜ ଚଲେଇକି ଯେଉଁ କହିଲେ ଆକ୍ଟ, ମଝି ସମୁଦ୍ର ଭିତରେ ଥିବ, କେତେବେଳେ ଝଡ଼ ବାତ୍ୟା ହେଇଯିବ, କେତେବେଳେ କ'ଣ ହେଇଯିବ, ସେତେବେଳର ଗୋଟେ ନୂଆ ଏକ୍ସପିରିଏନ୍ସ ସବୁବେଳେ ଥାଏ ଲାଇଫ୍। ତେଣୁ ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ଆପଣଙ୍କୁ ସିଧାସଳଖ ଭାବରେ ଚତୁର୍ଥ ପ୍ରଶ୍ନ ପଚାରିଦେବା। ଚତୁର୍ଥ ପ୍ରଶ୍ନଟି ହେଲା, ହିନ୍ଦୁ ମତରେ ଆମ ଜୀବନକୁ ଚାରି ଆଶ୍ରମରେ ବିଭକ୍ତ କରାଯାଇଛି, ସେଥିରୁ ତୃତୀୟ ଆଶ୍ରମଟି କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବନଚାରୀ, ପ୍ରସ୍ଥାନୀ, ସାଧୁ, ବାନପ୍ରସ୍ଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ତୃତୀୟ ଆଶ୍ରମ।
ହିନ୍ଦୁ ମତରେ ଆମ ଜୀବନକୁ ଚାରି ଆଶ୍ରମରେ ବିଭକ୍ତ କରାଯାଇଛି, ସେଥିରୁ ତୃତୀୟ ଆଶ୍ରମଟି କ'ଣ? ବନଚାରୀ, ପ୍ରସ୍ଥାନୀ, ସାଧୁ, ବାନପ୍ରସ୍ଥ।
ବାନପ୍ରସ୍ଥ।
ବାନପ୍ରସ୍ଥ। କ'ଣ କରିବା?
ଲକ୍ କରିବା।
ଲକ୍ କରିଦେବା? ସିଓର?
ସିଓର।
ଲକ୍ କିଆଯାଏ।
ଚତୁର୍ଥଟା ସନ୍ନ୍ୟାସ, ତେଣୁ ତୃତୀୟଟା ବାନପ୍ରସ୍ଥ।
ଲକ୍ କରିଦେଉଛୁ?
ଲକ୍।
ଲକ୍ କରିଦେଲୁ। ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ପାଖକୁ ଆଉ ପ୍ରଶ୍ନ ଆସିବ ନା ନାହିଁ?
ଠିକ୍ ଲାଗୁଛି। ନା, ଆସିବନି ବୋଧେ।
ଆସିବନି। ଆରଥର ଯେମିତି ସୂର୍ଯ୍ୟେନ୍ଦୁ ଭାଇ ଆସିଥିଲେ ଏବଂ କିଛି ପ୍ରଶ୍ନ ଉତ୍ତର ନ ଦେଇକି ଚାଲି ଯାଇଥିଲେ, ଫେରି ଯାଇଥିଲେ, ପୁଣି ଏଥର ଆସିଛନ୍ତି। ସିଏ ଅବିକା ଚେଷ୍ଟା କରୁଛନ୍ତି ଆପଣଙ୍କୁ କୌଣସି ପ୍ରଶ୍ନ ଆପଣଙ୍କ ପାଖକୁ ଯେମିତି ନ ଆସିବ, ସେ ଚେଷ୍ଟାରେ ଅଛନ୍ତି। କିନ୍ତୁ ତାଙ୍କୁ ଆମେ ଭଙ୍ଗ କରିବା ନା କ'ଣ? ହଁ, ଏବେ ସୂର୍ଯ୍ୟେନ୍ଦୁ ଭାଇ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି ବାନପ୍ରସ୍ଥ, ବାନପ୍ରସ୍ଥ ଉତ୍ତରଟି ହଉ, ଆପଣଙ୍କ ଇଚ୍ଛା, ଆପଣ ଯାହା ଦେଲେ। ଆପଣ ଆମକୁ କ'ଣ ପଚାରିଲେ କି? ଆମକୁ ପଚାରିଥିଲେ ଆମେ ଆଉ ଦୁଇ ଚାରିଟା କଥା କହିଥାନ୍ତୁ। ଆମେ ନିଜ ତରଫରୁ ଚାରିଟା କଥା କହିଲୁ, ଆପଣ ତା ଭିତରୁ ଗୋଟିଏ କଥା ବାଛିଲେ ବାନପ୍ରସ୍ଥ। ହଉ, ବାଛିଛନ୍ତି ଯେତେବେଳେ ବାଛିଥାନ୍ତୁ। ବାଛିଛନ୍ତି ଯଦି ତାହେଲେ ଚତୁର୍ଥ ଉତ୍ତର ବି ଠିକ୍ କରିକି ଆଗକୁ ବଢ଼ନ୍ତୁ। ଆଉ ବଢ଼ିଆ, ଚତୁର୍ଥ ପ୍ରଶ୍ନ ଉତ୍ତର ଠିକ୍ ଅଛି ଆପଣଙ୍କର। ବହୁତ ବଢ଼ିଆ, ବହୁତ ବଢ଼ିଆ। ଅବିକା ଜ୍ଞାନଗୁରୁର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦେବେ। ହଁ, ଏବେ ଗୋଟେ ଆପଣଙ୍କ ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ ବିଷୟରେ ଶୁଣିବା। ଯେଉଁ ଜାହାଜ ଚଲେଇଲା ବେଳେ ସେମିତି କିଛି ଏକ୍ସପିରିଏନ୍ସ ଆପଣଙ୍କର ଜୀବନରେ ଅଛି?
ଗୋଟିଏ ଭୟ ହେଉଛି ଜାହାଜରେ ଯେ ନିଆଁ, ଯଦି ନିଆଁ ଲାଗିଗଲା ଜାହାଜରେ ଆୟତ୍ତ କରିବା ମୁସ୍କିଲ ସମୁଦ୍ର ଭିତରେ। ଦ୍ୱିତୀୟ କଥା ହେଉଛି ସାଇକ୍ଲୋନ୍, ଝଡ଼ର ସମ୍ମୁଖୀନ ହେବାଟା। ବହୁତ ଥର ଝଡ଼ର ସମ୍ମୁଖୀନ ହେଇଛୁ।
କ'ଣ କରନ୍ତି ସେଇ ସମୟରେ?
ଆମେ ତା ଆଗରୁ ୱେଦର ରିପୋର୍ଟ ପାଇଥାଉ, ଚେଷ୍ଟା କରୁ ଝଡ଼କୁ ଆଭଏଡ଼ କରିବା ପାଇଁ, ଅନ୍ୟ ରାସ୍ତା ଦେଇକି ଯିବା ପାଇଁ, ତାକୁ ଆଭଏଡ଼ କରିବା ପାଇଁ। ଯଦି ବା ଝଡ଼ ଅକସ୍ମାତ ଭେଟ ହେଲା, ତାର ମେଥଡ଼ ବି ଅଛି କେମିତି ସେଠି ଜାହାଜ ମ୍ୟାନୁଭରିଂ କରାଯିବା କଥା।
ଅଛି। ସେ ଲମ୍ବା ପାଠ, ତାକୁ ବର୍ତ୍ତମାନ ତ ସଂକ୍ଷିପ୍ତରେ କହିହେବନି। ଦ୍ୱିତୀୟ ଜିନିଷଟା ଯେଉଁଟା ମୁଁ କହୁଛି ମୋ ଅଭିଜ୍ଞତା, ସେଇଟା ହେଉଛି ନିଆଁ। ନିଆଁକୁ କୌଣସି ଜାହାଜରେ ଆଜି ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନି, କିନ୍ତୁ ସତର୍କ ରହିଲେ, ଯେଉଁ ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଚେଇଁଲା ଘରକୁ ଚୋର ପଶେନି, ସେଇ ଜିନିଷଟା ଯିଏ ପାଳନ କରିବ ଜାହାଜରେ ତାର କୌଣସି ଅସୁବିଧା ହେବନି। ତେଣୁ ଫୁଲି ଡିସିପ୍ଲିନ୍ ଲାଇଫ୍। ମୋ ଜାହାଜରେ ଥରେ ନିଆଁ ଲାଗିଥିଲା ଏବଂ ପ୍ରଥମେ ସେଥିପାଇଁ ଆମକୁ ଟ୍ରେନିଂ ଦେବାବେଳେ କୁହାଯାଏ ଯେ ନାକ, କାନ, ଆଖି ଖୋଲା ରଖ। ତ ପ୍ରଥମେ ପୋଡ଼ା ଗନ୍ଧ ମୋ ମାନେ ନାକକୁ ଆସିଥିଲା ଏବଂ ଖୁବ୍ ଶୀଘ୍ର ନିଆଁକୁ ଡିଟେକ୍ଟ କରାହେଇକି ଲିଭେଇ ଦିଆହେଇ ପାରିଥିଲା ସଠିକ୍ ଟାଇମ୍ରେ।
ବହୁତ ବଢ଼ିଆ।
ବହୁତ ଧନ ଜୀବନ ରକ୍ଷା ହେଇପାରିଥିଲା।
ବଢ଼ିଆ। ଯେତେବେଳେ ଜାହାଜର କୌଣସି ଆକ୍ସିଡେଣ୍ଟ କଥା ଆସେ, ଟାଇଟାନିକ୍ ଫିଲ୍ମ କଥାଟା ମନେ ପଡ଼େ।
ଆଜ୍ଞା।
ଯେଉଁ ଲୋକମାନେ ହଜାର ହଜାର ସଂଖ୍ୟାରେ ଯେଉଁ ଏକ୍ସପାୟାର କରିଥିଲେ, ମରିଥିଲେ, ସେଇଟାର ଦୃଶ୍ୟଟା ସାମ୍ନାକୁ ସବୁବେଳେ ଆସିଯାଏ।
ସବୁବେଳେ ଆସେ।
ହଉ, ବଢ଼ିଆ କଥା, ବଢ଼ିଆ କଥା ଆପଣଙ୍କଠୁ ଆମେ ଜାଣିଲୁ, ମାନେ ମେରାଇନ୍ ପାଇଲଟ କଥା ଆମେ ଜାଣିଲୁ। ସୂର୍ଯ୍ୟନ୍ଦୁ ଭାଇ, ସିଧାସଳଖ ପଞ୍ଚମ ପ୍ରଶ୍ନ ଆପଣଙ୍କୁ ଆମେ ପଚାରିବୁ। ଜ୍ଞାନଗୁରୁର ଉପାଧି ପାଇପାରିବେ ଏଇ ପ୍ରଶ୍ନର ଉତ୍ତର ଦେଇକି। ତାହେଲେ ପଞ୍ଚମ ପ୍ରଶ୍ନଟି ହେଲା, କନ୍ଧମାଳ ଜିଲ୍ଲାର ଜଣେ ଆଧ୍ୟାତ୍ମିକ ସାଧିକାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି, ତାଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ବନବାସିନୀ ଜାନି, ପୂର୍ଣ୍ଣମାସୀ ଜାନି, ଅପର୍ଣ୍ଣା ଜାନି, ବାସନ୍ତୀ ଜାନି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। କନ୍ଧମାଳ ଜିଲ୍ଲାର ଜଣେ ଆଧ୍ୟାତ୍ମିକ ସାଧିକାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି, ତାଙ୍କ ନାମ କ'ଣ? ବନବାସିନୀ ଜାନି, ପୂର୍ଣ୍ଣମାସୀ ଜାନି, ଅପର୍ଣ୍ଣା ଜାନି, ବାସନ୍ତୀ ଜାନି।
ପୂର୍ଣ୍ଣମାସୀ ଜାନି।
ପୂର୍ଣ୍ଣମାସୀ ଜାନି। କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦଉଛୁ। ହଁ, ଏଇଠି ମଧ୍ୟ ଆମେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମକୁ ପଚାରିବୁ, ଏ ଉତ୍ତର ମଧ୍ୟ ସିଏ ଦେବେ, କାରଣ ଯେହେତୁ ପଞ୍ଚମ ପ୍ରଶ୍ନ, ଆପଣ ମଧ୍ୟ ଉତ୍ତରଟିକୁ ଦେବେ। ତେଣୁ ଆପଣଙ୍କ ପାଇଁ ପ୍ରଶ୍ନ, ଯେଉଁ ସେମ୍ ପ୍ରଶ୍ନଟି, କନ୍ଧମାଳ ଜିଲ୍ଲାର ଜଣେ ଆଧ୍ୟାତ୍ମିକ ସାଧିକାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି, ତାଙ୍କ ନାମ କ'ଣ? ବନବାସିନୀ ଜାନି, ପୂର୍ଣ୍ଣମାସୀ ଜାନି, ଅପର୍ଣ୍ଣା ଜାନି, ବାସନ୍ତୀ ଜାନି।
ସାର୍, ଫାଷ୍ଟ ପ୍ରଶ୍ନ।
ଫାଷ୍ଟ ବନବାସିନୀ ଜାନି ଲକ୍ ହେଇଗଲା। ତାହେଲେ ଆମ ପାଖରେ ଦୁଇଟି ଉତ୍ତର ଆସିଲା ଚାରିଟି ଅପସନରେ ଦୁଇଟି ଉତ୍ତର। ଦୁଇଟି ଉତ୍ତର ଭିତରୁ ଗୋଟିଏ ଉତ୍ତର ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ଜ୍ଞାନଗୁରୁ ଉପାଧି ଆପଣ ପାଇପାରିବେ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କର ଉତ୍ତର ଯଦି ଠିକ୍ ଥିବ, ତାହେଲେ ଖେଳ ଆଗକୁ ବଢ଼ିପାରିବ, ଖେଳ ସମାପ୍ତ ହେବନି। ଦୁଇ ଜଣ ଉତ୍ତର ଯଦି ଭୁଲ ଥିବ, ତାହେଲେ ଖେଳ ସମାପ୍ତି ଘଟିବ। ତେଣୁ ଏବେ ଦେଖିଦେବା ଉତ୍ତରଟି ଠିକ୍ ଅଛି ନା ନାହିଁ। ପ୍ରଥମେ ଦେଖିଦେବା ଯେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି ବନବାସିନୀ ଜାନି, ଏ ଉତ୍ତରଟି ଠିକ୍ ଅଛି ନା ନାହିଁ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏବେ ରହିଲା ଆଉ ତିନୋଟି ଅପସନ୍। ତିନୋଟି ଅପସନ୍ ଭିତରୁ ଆପଣ ଗୋଟେ ଉତ୍ତର ଦେଇଛନ୍ତି, ଯେଉଁଟା ପୂର୍ଣ୍ଣମାସୀ ଜାନି। ତେଣୁ ପୂର୍ଣ୍ଣମାସୀ ଜାନି ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି, ଏ ଉତ୍ତରଟି ପୂର୍ଣ୍ଣବାସୀ ଜାନି ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ଓ, ଆପଣ ଜ୍ଞାନଗୁରୁ ଉପାଧି ପାଇଯାଇଛନ୍ତି। ଓ ଗ୍ରେଟ୍ ଗ୍ରେଟ୍, ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳିଲେ। ମନ ପୁରା ତୃପ୍ତି ହେଇଗଲା। ଯାହା କହିଥିଲି, ମାନେ ପ୍ରଥମରୁ ନାଇଁ, ମଝିଆମଝି କହିଥିଲି ଯେ ଆପଣଙ୍କୁ ପ୍ରଶ୍ନ ଆସିବା ପାଇଁ ସେ ଦେବେନି ବୋଲି, ଯେମିତି ଆରଥରକ ତାଙ୍କ ଉପରେ ହେଇଥିଲା, ଏଥର ସିଏ ଠିକ୍ ସେମିତି ପୁରା କ୍ଲିନ୍ ସୁଇପ୍ କରିଦେଲେ। ପୁରା ଜାହାଜକୁ ପୁରା ବଢ଼ିଆ ଭାବରେ ପାଇଲଟିଂ କରିକି ନେଇକିନା ପୁରା ପହଞ୍ଚେଇ ଦେଇଛନ୍ତି। ଆମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବା ମଞ୍ଚ ଉପରକୁ ଆସିବା ପାଇଁ। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ସୂର୍ଯ୍ୟେନ୍ଦୁ ପାଣିଗ୍ରାହୀ ସମ୍ପୂର୍ଣ୍ଣ ମାନେ 5ଟା ଉତ୍ତର ଠିକ୍ ଦେଇକି ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଆପଣଙ୍କ ଜ୍ଞାନଗୁରୁର ଉପାଧି ଗ୍ରହଣ କରନ୍ତୁ। ଆସନ୍ତୁ ଆଜ୍ଞା। ପଦକ। ତେଣୁ ବହୁତ ସୁନ୍ଦର ଉତ୍ତରଟି, ପଞ୍ଚମ ପ୍ରଶ୍ନର ଉତ୍ତରଟି ଭାରି ସୁନ୍ଦର ଥିଲା ପୂର୍ଣ୍ଣବାସୀ ଜାନିଙ୍କ ବିଷୟରେ। ତେଣୁ ମୁଁ ଗୁରୁଦେବ ଆପଣଙ୍କୁ ଅନୁରୋଧ କରିବି ପୂର୍ଣ୍ଣବାସୀ ଜାନିଙ୍କ ବିଷୟରେ ଦ୍ୱିପଦ କହିବା ପାଇଁ।
ମୋର ତ ଭରସା ନଥିଲା ଯେ ସେ ଉତ୍ତରଟା ଦେଇପାରିବେ ବୋଲି, କାହିଁକି ଏଇଟା ଏତେ ଚର୍ଚ୍ଚିତ ନୁହେଁ। ପୂର୍ଣ୍ଣମାସୀ ଜାନିଙ୍କୁ ଲୋକ ଜାଣନ୍ତି ବି ନାହିଁ।
ଆମର ସବୁ ଓଡ଼ିଆ ଖବରକାଗଜ କଭର କରିଥିଲା।
ବୋଧେ ସୂର୍ଯ୍ୟେନ୍ଦୁ ବାବୁ ସମ୍ବାଦ ଇତ୍ୟାଦି ଦେଖି ବା ସମ୍ବାଦରୁ ଶୁଣିକିରି ସେ ନାଁଟାକୁ ମନେ ରଖିଛନ୍ତି।
ନା, ମୁଁ ସବୁଦିନ ଖବରକାଗଜ ପଢ଼େ, ଓଡ଼ିଆ ଖବର।
ହଁ, ନାଇଁ, ଖବରକାଗଜରୁ ପଢ଼ିଛନ୍ତି ଆଉ ସମ୍ବାଦ ବି ଶୁଣିଛନ୍ତି, ସେ ସମୟରେ ଚର୍ଚ୍ଚା ହେଇଥିଲା। କିନ୍ତୁ ପୂର୍ଣ୍ଣମାସୀ ଜାନି ଏତେ ଚର୍ଚ୍ଚିତ ନଥିଲେ। ପୂର୍ଣ୍ଣମାସୀ ଜାନି କନ୍ଧମାଳ ଜିଲ୍ଲାରେ ଜଣେ କନ୍ଧ ସମ୍ପ୍ରଦାୟର ଜଣେ ମହିଳା, ବୟସ ପାଖାପାଖି 80 ହେବ ତାଙ୍କର।
ମହିଳା।
ତାଙ୍କୁ ସେ ଅଞ୍ଚଳର ଲୋକମାନେ ତାଡ଼ିସରୁ ବାଇ ବୋଲି କହନ୍ତି। ତାଡ଼ିସରୁ ବାଇ ମାନେ ହେଉଛନ୍ତି ପାହାଡ଼ର ଦେବୀ।
ଓହୋ, ଆଚ୍ଛା।
ତାଡ଼ିସରୁ ବାଇ, ତାଙ୍କ ଟିକାବାଲି ବୋଲି ଗୋଟେ ଅଞ୍ଚଳ ଅଛି ଫୁଲବାଣୀ ଜିଲ୍ଲାରେ, ସେଇଠି ତାଙ୍କ ଘର। ସେ ଯାଇକି ପାହାଡ଼ ଉପରେ ଧ୍ୟାନ କରିକି ତପସ୍ୟା କରିଥିଲେ ଏବଂ କିଛି ବିଭୂତି ପାଇଛନ୍ତି, ଯେଉଁଥିପାଇଁ ସିଏ ଯେତେବେଳେ ବସନ୍ତି, ବସିକିରି ଟିକେ ଧ୍ୟାନସ୍ଥ ହେଇଯାଆନ୍ତି, ତାଙ୍କ ମୁହଁରୁ ଅନର୍ଗଳ ଅଜସ୍ର ଭଜନ ସବୁ ବାହାରେ। ସେ କିଛି ପାଠ ପଢ଼ି ନାହାନ୍ତି, ଲେଖି ଜାଣିପାରିବେନି, କିନ୍ତୁ ଗାଇବେ ଯେ ଭଜନ ଗାଉଥିବେ ଘଣ୍ଟା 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 ଧରିକିରି, ଏବଂ ଲୋକମାନେ ତାକୁ ବସିକିରି ଟିପନ୍ତି। ଏବଂ ଗ୍ରନ୍ଥ ହେଲାଣି ତାଙ୍କର ଅଜସ୍ର ସବୁ ଥାକ ଥାକ ହେଇକିରି ତାଙ୍କ ମୁହଁରୁ ବାହାରିଥିବା ଗୀତ ଗୁଡ଼ାକ ସବୁ ଲୋକମାନେ ଲେଖିକି ରଖିଛନ୍ତି। ଏବଂ ଜଣେ ଆଧ୍ୟାତ୍ମିକ ସାଧିକା ଭାବରେ ତାଙ୍କର ପ୍ରଶସ୍ତି ଅଛି, ଲୋକ ତାଙ୍କୁ ଜାଣନ୍ତି, ପୂଜା କରନ୍ତି, ଭକ୍ତି କରନ୍ତି। ତେଣୁ ତାଙ୍କୁ ପଦ୍ମଶ୍ରୀ ଦେଇଛନ୍ତି ଭାରତ ସରକାର।
ବାহ, ବଢ଼ିଆ। ଏବେ ସମୟ ହେଇଛି ଆଉ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା। ତେବେ ଆଉ ଡେରି କରିବାନି। ପ୍ରଥମ ପ୍ରତିଯୋଗୀ ଯାହାଙ୍କୁ ମଞ୍ଚ ଉପରୁ ଡାକୁଛୁ ସିଏ ହେଉଛନ୍ତି ପ୍ରତିମା ମହଲା। ସିଏ ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ପ୍ରତିମା ମହଲା ମ୍ୟାଡ଼ାମ।
ଆଜ୍ଞା।
ଆପଣ କେଉଁ ଏରିଆରେ ରୁହନ୍ତି?
ଭୁବନେଶ୍ୱର ନୀଳାଦ୍ରି ବିହାର।
ନୀଳାଦ୍ରି ବିହାର। କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଘରେ କିଏ କିଏ ଅଛନ୍ତି?
ଘରେ ହଜବେଣ୍ଡ ଅଛନ୍ତି, ପୁଅ ଅଛି, ଗୋଟେ ପୁଅ।
ପୁଅ କ'ଣ କରୁଛି?
ପୁଅ ପଢ଼ୁଛି।
କେଉଁ କ୍ଲାସ୍ରେ?
କ୍ଲାସ୍ 3।
କ୍ଲାସ୍ 3?
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ନିଜ ସ୍ଥାନକୁ ଯାଆନ୍ତୁ।
ଗୀତ ବି ବୋଲେ।
ଗୀତ ବି ଗାଇବେ? ବା ବା, ବଢ଼ିଆ। ଖେଳ ଆଗକୁ ଚାଲିବା ସହିତ ଆପଣଙ୍କ ସହିତ ମହିଳା ସଂକୀର୍ତ୍ତନ ଆହୁରି ବଢ଼ିଆ।
ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ।
ମାନେ ଏଥରକ ଆଜି ପୁରା ଏପିସୋଡରେ ପୁରା ଗୀତ ପୁରା ଆସର ଜମିବ।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା। ନିଜ ସ୍ଥାନକୁ ଯାଆନ୍ତୁ। ଏବେ ସମୟ ହୋଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା ପାଇଁ। ସିଏ ହେଉଛନ୍ତି ଦେବସ୍ମିତା ସାହୁ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ନମସ୍କାର। କ'ଣ କରନ୍ତି ଆପଣ?
House wife.
House wife. ଆଉ ସବୁ କରିକୁଲାର ଆକ୍ଟିଭିଟିସ୍ କ'ଣ ଅଛି? ନାଚ, ଗୀତ, ଖେଳ, ବାଡ଼ିଆ ବାଡ଼ି, ଯୁଦ୍ଧ କରନ୍ତି ଆପଣ?
ନା, ଯୁଦ୍ଧ ପ୍ରତି ଆଗ୍ରହ ନାହିଁ। ମିଷ୍ଟରଙ୍କୁ ହେଲ୍ପ କରେ ବିଜନେସରେ।
ଆଚ୍ଛା, ମିଷ୍ଟରକୁ ହେଲ୍ପ କରନ୍ତି ଠିକ୍।
ବିଜନେସରେ।
ମାନେ ଯୁଦ୍ଧ କଥା କହିଲା ବେଳକୁ ମିଷ୍ଟରଙ୍କ କଥା ଆପଣଙ୍କ ମନେ ପଡ଼ିଗଲା। ଭଲ କଥାଟିଏ। ତେଣୁ ଆମେ ଆପଣଙ୍କ ଭିତରର ଯେଉଁ ମିଷ୍ଟର ଆଉ ମିସେସ୍ର କଥାଟିକୁ ଆଗକୁ ଶୁଣିବା, କେମିତି ଭାବରେ ଆପଣ ତାକୁ ସାହାଯ୍ୟ କରୁଛନ୍ତି। ଏବେ ଖେଳ ଆଗକୁ ବଢ଼ିବା। ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ଆଉ ଡେରି କରିବାନି, ଖେଳ ଆଗକୁ ବଢ଼େଇବା। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଯେତେବେଳେ ନୂଆ କରି ଆସିଛନ୍ତି, ତାଙ୍କୁ ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେବୁ। ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ଉପରେ ଆଙ୍ଗୁଠି ରହିବ। ପ୍ରଶ୍ନ ଶୁଣିବା ମାତ୍ରକେ ବଜରଟିକୁ ଦବେଇବେ। ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ଆଉ ଚାରୋଟି ଅପସନ୍ ଆପଣଙ୍କୁ ଦିଆଯିବ ଆଉ ଉତ୍ତର ଦେବା ପାଇଁ 30 ସେକେଣ୍ଡର ସମୟ ଦିଆଯିବ। ତିନୋଟି ଉତ୍ତର ଯିଏ ଦେବ ତାଙ୍କୁ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ମିଳିବ। ପାଞ୍ଚଟି ଉତ୍ତର ଯିଏ ଦେବ ତାଙ୍କୁ ଜ୍ଞାନଗୁରୁ ଉପାଧି ମିଳିଯିବ। ବୁଝିପାରିଲେ?
ଯେଉଁ ବଜର ରାଉଣ୍ଡର ପ୍ରଶ୍ନ, ଇଏ ହେଉଛି ପ୍ରଶ୍ନ ଆଗରୁ ପଚରା ଯାଇଥିବା, ବିଗତ ଅଧ୍ୟାୟମାନଙ୍କରେ ଯେଉଁ ପ୍ରଶ୍ନ ପଚରା ଯାଇଥିବ ସେ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ତେଣୁ ମୁଁ ଆଉ ଥରେ ମନେ ପକାଇ ଦେଉଛି, ଘରେ ବସି ଦେଖୁଥିବା ଦର୍ଶକମାନେ ପୁରା ଧ୍ୟାନ ଦେଇକି ସବୁ ପ୍ରଶ୍ନକୁ ଶୁଣନ୍ତୁ ଏବଂ ସେଇ ପ୍ରଶ୍ନ ଆପଣ ଯେତେବେଳେ ଏଠିକି ଆସିବେ ସେଇ ପ୍ରଶ୍ନ ଆପଣଙ୍କୁ ଆଉ ଥରେ ପଚରାଯିବ ଏଇ ବଜର ରାଉଣ୍ଡରେ କେବଳ। ଓକେ, ପ୍ରଥମେ ବଜର ରାଉଣ୍ଡର ପ୍ରଶ୍ନ ଦୁଇ ଜଣଙ୍କୁ, ବଜର ଉପରେ ଆଙ୍ଗୁଠି ରହୁ। କାର୍ତ୍ତିକ ମାସରେ ଯେଉଁ ଦୀପ ଆକାଶକୁ ଉଠାଯାଏ ତାକୁ କ'ଣ କୁହାଯାଏ? ପ୍ରଥମ ବଜରଟିକୁ ଦେବସ୍ମିତା ମ୍ୟାଡାମ ବଜେଇ ଦେଇଛନ୍ତି, ତାହେଲେ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଦେବଦୀପ, ମହାଦୀପ, ଆକାଶଦୀପ, ସ୍ୱର୍ଗଦୀପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆକାଶ ଦୀପ।
ଆକାଶ ଦୀପ।
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଆଯାଉ।
ଲକ୍ କରିଦେବା। 30 ସେକେଣ୍ଡ ସମୟ ଏଥିପାଇଁ ଆପଣଙ୍କୁ ଦିଆଯାଉଛି। କ'ଣ କରିବା?
ନାଇଁ, ଲକ୍ କରିଦିଅ।
ଆକାଶ ଦୀପକୁ ଲକ୍ କରିଦେଲୁ, ଲକ୍ ହେଇଗଲା।
ଲକ୍ କରିଦେବା। ଆଜ୍ଞା।
ଏବଂ ଏଇଟା ବହୁତ ବହୁତ କଷ୍ଟିଆ କୋଶ୍ଚିନ୍ଟେ ଥିଲା ନା କ'ଣ?
ନା, ଆମ ଘରେ ଦିଆଯାଏ ଆଜ୍ଞା।
କଷ୍ଟିଆ କୋଶ୍ଚିନ୍ ନଥିଲା, ଏଇଟା ସହଜିଆ କୋଶ୍ଚିନ୍ ଥିଲା। ଏବଂ ସହଜିଆ କ'ଣ ପାଇଁ? କାରଣ ଏ ପ୍ରଶ୍ନ ଉତ୍ତର ଆମେ ପୂର୍ବ ଅଧ୍ୟାୟମାନଙ୍କରେ କହିଦେଇଛୁ। ସେଇଥିପାଇଁ ଯେଉଁ କଥା ଆପଣଙ୍କୁ କୁହାଯାଇଛି ସେ ଉତ୍ତର ଯେତେବେଳେ ଆପଣଙ୍କ ପାଖରେ ତଥ୍ୟ ଅଛି, ଉତ୍ତର ସବୁବେଳେ ହେଉଛି ସହଜିଆ ଲାଗିବ ନା କ'ଣ? ସେଥିପାଇଁ ପିଲାମାନଙ୍କୁ କୁହାଯାଇଥାଏ ବହିଟାକୁ ଟୋଟାଲ ପଢ଼ିବ, କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସିଯାଇପାରେ, ନୁହେଁ କି?
ଆଜ୍ଞା।
ତାହେଲେ ଆଉ ଡେରି କରିବାନି, ଜାଣିଦେବା ଏ ଉତ୍ତରଟି ଠିକ୍ ନା ଭୁଲ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ ଦେବସ୍ମିତା ମ୍ୟାଡ଼ାମ, ଆଉ ବଜର ମହାପ୍ରଭୁଙ୍କ ଦେହରେ ଆଉ ହାତ ମାରିବେନି।
ଆଜ୍ଞା। ଆଜ୍ଞା।
ଏବେ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣ ପାଖକୁ ଯିବା। ପଞ୍ଚଲିଙ୍ଗେଶ୍ୱର ପୀଠ କେଉଁଠାରେ ଅବସ୍ଥିତ?
ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ଚନ୍ଦନେଶ୍ୱର, ପୁରୀ, ଭୁବନେଶ୍ୱର, ନୀଳଗିରି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
ପଞ୍ଚଲିଙ୍ଗେଶ୍ୱର ପୀଠ।
ଆଜ୍ଞା।
ଓକେ, କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେଲୁ। ହଁ, ପଞ୍ଚଲିଙ୍ଗେଶ୍ୱର ପୀଠ ଭୁବନେଶ୍ୱର ଠାରେ ଅବସ୍ଥିତ। ଭୁବନେଶ୍ୱର କେଉଁ ଜାଗାରେ?
ମନେ ପଡ଼ୁନି ସେ ଜାଗା।
ଠିକ୍ ଅଛି, ଏ ଉତ୍ତରଟି ଆମେ ଯାହା ଆପଣଙ୍କୁ ପଚାରିଥିଲୁ ପଞ୍ଚଲିଙ୍ଗେଶ୍ୱର ପୀଠ କେଉଁଠି ଅବସ୍ଥିତ, ଆପଣ ଉତ୍ତର ଦେଇଛନ୍ତି ଭୁବନେଶ୍ୱର। ଏ ଭୁବନେଶ୍ୱର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେଣୁ ପ୍ରଶ୍ନଟି ଚାଲିଯାଉଛି ଏବେ ପ୍ରତିମା ମ୍ୟାଡ଼ାମଙ୍କ ପାଖକୁ। ପ୍ରତିମା ମ୍ୟାଡ଼ାମ, ଉତ୍ତରଟି ଦେବା ପାଇଁ ପଡ଼ିବ, ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ। ଦୁଇ ଜଣଙ୍କୁ ଉତ୍ତର ଭୁଲ ହେଇଗଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ପଞ୍ଚଲିଙ୍ଗେଶ୍ୱର ପୀଠ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଚନ୍ଦନେଶ୍ୱର, ପୁରୀ, ଭୁବନେଶ୍ୱର, ନୀଳଗିରି।
ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର କହିଦେଲେ, ଲକ୍ ହେଇଗଲା।
ଆଜ୍ଞା।
ଏ ଉତ୍ତରଟି ଲକ୍ ମଧ୍ୟ ହେଇଯାଇଛି। ଏ ଉତ୍ତରଟି ବି ଭୁଲ ଉତ୍ତର। ତେଣୁ ଠିକ୍ ଉତ୍ତରଟି ହେଉଛି ନୀଳଗିରି। ତେଣୁ ଯେତେବେଳେ ଦୁଇ ଜଣ ଉତ୍ତର ଭୁଲ ଦିଅନ୍ତି, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼େ। କିନ୍ତୁ ଯିବା ପୂର୍ବରୁ ପ୍ରତିମା ମ୍ୟାଡ଼ାମ, ଗୋଟେ କଥା ଆପଣ କହିଥିଲେ ଯେ ଆପଣ ଗୀତ ଗାଆନ୍ତି ବୋଲି, ତେଣୁ ଆମେ ଖାଲିରେ ଖାଲିରେ ଆପଣଙ୍କୁ ପଠେଇବୁନି, ଆପଣଙ୍କଠୁ ଗୋଟେ ଗୀତ ଶୁଣିକି ଆପଣଙ୍କୁ ପଠେଇବୁ।
ଛନ୍ଦା ଚରଣେ ଶରଣ କଳା କହ୍ନେଇ, ମତେ ନେରେ କାଳିଆ ପୁରୀ ବୁଲେଇ। ଛନ୍ଦା ଚରଣେ ଶରଣ କଳା କହ୍ନେଇ, ମତେ ନେରେ କାଳିଆ ପୁରୀ ବୁଲେଇ। ଶରଧା ବାଲିରେ ତୋର ଭଜନ ଜଣାଣ ଗାଇ, ଶରଧା ବାଲିରେ ତୋର ଭଜନ ଜଣାଣ ଗାଇ, ଗଡ଼ି ଯିବି ହରଷରେ ନୀଳ ଚକ୍ର ଚାହିଁ। ଛନ୍ଦା ଚରଣେ ଶରଣ କଳା କହ୍ନେଇ, ମତେ ନେରେ କାଳିଆ ପୁରୀ ବୁଲେଇ। ଛନ୍ଦା ଚରଣେ ଶରଣ କଳା କହ୍ନେଇ, ମତେ ନେରେ କାଳିଆ ପୁରୀ ବୁଲେଇ।
ବାह ବାह ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ବହୁତ ସୁନ୍ଦର ଗୀତ ଗାଇଲେ ଆପଣ ଦୁଇ ଜଣ, ଆମ ସହିତ ଆସିଲେ, ଖେଳିଲେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଖେଳ ଆଉ ଆଗକୁ ବଢ଼ିପାରିବ ନାହିଁ, କାରଣ ସମୟର ଘଣ୍ଟା ଚାଲିଲେ ଟିକ୍ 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 ଟିକ୍। ତେଣୁ ଆମକୁ ସେ ସୂଚେଇଲାଣି ଯେ ଆଜିକାର ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମକୁ ଏଇଠି ସାରିବା ପାଇଁ ପଡ଼ିବ। ଆଉ ଗୋଟେ ଦିନରେ ଆମେ ଆସିବୁ, ଆପଣଙ୍କ ସାମ୍ନାରେ ଠିଆ ହେବୁ ଏବଂ ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀ ସହିତ ଖେଳ ଆରମ୍ଭ କରିବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।